ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା ଏବଂ ମାଙ୍କ ଆଗମନ ଚଳଚଞ୍ଚଳ ପୁରପଲ୍ଲୀ। ତେବେ ବର୍ତ୍ତମାନ ରାଜଧାନୀର ମହଲ ବି ପାର୍ବଣ ଏବଂ ଉତ୍ସବ ମୁଖର। ତେବେ ଏହି ଉତ୍ସବର ସମୟରେ ସମସ୍ତେ ଅନେକ ଉତ୍ସାହିତ ମଧ୍ୟ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି, ପାର୍ଟ ବାଇ ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାଜଧାନୀର ବଡ଼ଗଡ଼ଠାରେ ଏବଂ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅତି ସୁନ୍ଦର ଏବଂ ସୁଉଚ୍ଚ ତୋରଣରେ ମା ବିରାଜମାନ କରିଛନ୍ତି ମଣ୍ଡପରେ ଏବଂ ମାଙ୍କର ଅତି ସୁନ୍ଦର ଆଉ ମୃଣ୍ମୟୀ ମୂର୍ତ୍ତିଟି ଝଲସୁଛି ଆଉ ଆକର୍ଷଣୀୟ କରୁଛି ଦର୍ଶକଙ୍କୁ, ଶ୍ରଦ୍ଧାଳୁଙ୍କୁ, ଆଉ ଶ୍ରଦ୍ଧାଳୁମାନଙ୍କର ସମାଗମ ମଧ୍ୟ ଏଠାରେ ହେଇଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ପ୍ରସ୍ତୁତି ରହିଛି।
ଆମର ଏଠି ନୀତିକୁ ପ୍ରାଧାନ୍ୟ ସବୁବେଳେ ଦିଆ ଆସିଛି। ପ୍ରତ୍ୟେକ ଦିନ ସକାଳେ ଯେମିତି ମାଆଙ୍କର ଗାଧୋଇବା, ଦାନ୍ତ ଘଷିବାଠୁ ଆରମ୍ଭ କରି ଆପଣଙ୍କର ଷୋଡ଼ଶ ଉପଚାର ପୂଜା ସବୁ ରୀତିନୀତିରେ ହୁଏ। ଆମର ଏଇ ପୂଜାକୁ ସଫଳ କରିବା ପାଇଁ ଆମେ 7 ଜଣ ବ୍ରାହ୍ମଣ ଏଠି ନିୟୋଜିତ ଥାଉ। ଯାହା ବି ହେଉ, ସମସ୍ତଙ୍କର ସହଯୋଗ ଆଉ ମାଆଙ୍କ ଆଶୀର୍ବାଦରେ ପୂଜାଟି ସୁଚାରୁ ରୂପେ ହେଇଯାଏ। ମା ତାକୁ କରେଇ ନିଅନ୍ତି। ଆମର ମାଆଙ୍କ ପ୍ରତି ଏତିକି ବିଶ୍ୱାସ, ଆମ କର୍ତ୍ତବ୍ୟ, ଆମର ନିଷ୍ଠା, ଆମର ଭକ୍ତି ସେ ମା ଆମଠୁ ଗ୍ରହଣ କରୁଛନ୍ତି। ଆମେ ତାଠୁ ବେଶୀ ଖୁସି ଆଉ କିଛି ନୁହଁ। ନବମୀରେ ଆମର ତ ମୁଖ୍ୟତଃ 5 ଦିନରେ ନବମୀର ଶଙ୍ଖୁଡ଼ି ଭୋଗ ଆମର କରାଯାଇଥାଏ, ଯେଉଁଦିନ କି ମାନେ ଯେଉଁଟାକୁ ଅଇଁଠା ଭୋଗ ବା ଶଙ୍ଖୁଡ଼ି ଭୋଗ କହନ୍ତି। ଆମର 7 ପ୍ରକାର ଭଜା, ଶାଗ, ବିଭିନ୍ନ ପ୍ରକାର ତିଅଣ, ଆଉ 4-5 ପ୍ରକାର ଅନ୍ନ, କ୍ଷୀରି, କାକରା, ଆରିସା, ଏଗୁଡ଼ାକ ସବୁ ମାନେ ପାଖାପାଖି 56 ପ୍ରକାର କହିଲେ ବି ଅତ୍ୟୁକ୍ତି ହେବନି। ଆମେ ତ ଗଣିପାରିବାନି, ତାଠୁ ଉର୍ଦ୍ଧ୍ୱ ବି ହେଇପାରେ। ଆମେ ବ୍ୟଞ୍ଜନ କରି ଠାକୁରଙ୍କୁ ସମର୍ପଣ କରାଯାଏ ଆଉ ପ୍ରସାଦ ବି ଲୋକଙ୍କୁ ଦିଆଯାଏ।
ଇଏ ହେଉଛି ବରଗଡ଼ ଦୁର୍ଗା ପୂଜା କମିଟି 39ତମ ପୂଜା ଏ ବର୍ଷକୁ ମିଶାଇକି ଆମର ଏ ପୂଜା ଆମର ଗ୍ରାମର ମୁଖ୍ୟ ପୂଜା। ଆଉ ବଡ଼ ଭାଇ ହେଉଛି ବରଗଡ଼ ଗ୍ରାମ, ଭାଇଚାରାର ଗ୍ରାମ। ଏଠି ଗୁରୁଜନ, ବଡ଼ ଭାଇ ସମସ୍ତେ ପୂଜା କାର୍ଯ୍ୟ କରି ଆସୁଛନ୍ତି। ଆଉ ବର୍ତ୍ତମାନ ଆମର ଯେହେତୁ ପୂଜା 39ତମ ପୂଜାରେ ପହଞ୍ଚିଛି, ସେଥିପାଇଁ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି ଏ ପୂଜାକୁ ନେଇକି। ଆଉ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଆମେ 50 ଜଣ ସ୍ୱେଚ୍ଛାକର୍ମୀ ଭଲଣ୍ଟିୟର ଭାଇମାନଙ୍କୁ ନିୟୋଜିତ କରିଛୁ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିଛି। ସେମାନଙ୍କର ସହଯୋଗରେ ମଣ୍ଡପରେ ସେମାନେ ରାତିରେ ରହୁଛନ୍ତି। ତା ସହିତ ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ହେଉଛି ମାଆଙ୍କର ଚାନ୍ଦି ମୁକୁଟ ଆମେ ପ୍ରଥମ ଥର ପାଇଁ କରିଛୁ। ଏ ଅନୁଷ୍ଠାନରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ଅଳଙ୍କାର ଆମେ ଏ ବର୍ଷ ଚାନ୍ଦିରେ ଗଢ଼ିଅଛୁ। ଭସାଣିରେ ଆମେ 15 ପ୍ରକାର ବାଦ୍ୟ ନୃତ୍ୟରେ ଆଣିଛୁ। ସବୁ ପ୍ରକାର କଳାକାରଙ୍କୁ ନେଇ ସବୁ କୋଣ ଅନୁକୋଣରୁ ଆମେ ବାଦ୍ୟ ଆଣିଛୁ। ଅଘୋରୀ ଆଣିଛୁ ଆମେ ଏ ବର୍ଷ, ସାନ୍ତାଳ ବାଜା ବରଗଡ଼ ଜିଲ୍ଲାରୁ, ତାପରେ ନୟାଗଡ଼ରୁ ସବୁ ବିଭିନ୍ନ କଳାକାରମାନଙ୍କୁ, ସବୁ ଅଞ୍ଚଳରୁ ଆମେ 12-14 ପ୍ରକାର, ଯେଉଁ ଭସାଣିକି ଆପଣ ଅନ୍ୟ ଜାଗାରେ ବହୁତ କମ୍ ଦେଖିବାକୁ ପାଇବେ। ଏ ବରଗଡ଼ ଗ୍ରାମ ଯେହେତୁ ଭାଇଚାରାର ଗ୍ରାମ, ଏଠି ସେଥିପାଇଁ ସମସ୍ତେ ମିଳିମିଶି ଆମେ ଏକତ୍ର ହେଇ ବହୁତ ବଡ଼ ଆୟୋଜନ ଭସାଣି ପାଇଁ କରିଅଛୁ।
ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି। ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ବଡ଼ଗଡ଼ଠାରେ ଏବଂ ବଡ଼ଗଡ଼ଠାରେ ମାଆଙ୍କ ଆଗମନକୁ ନେଇ ଅନେକ ଉତ୍ସାହିତ ହୋଇ ବଡ଼ଗଡ଼ ପୂଜା କମିଟି ପକ୍ଷରୁ ବହୁତ କିଛି ଆୟୋଜନ କରାଯାଇଛି। ମାଆଙ୍କର ଅତି ସୁନ୍ଦର ମୃଣ୍ମୟୀ ମୂର୍ତ୍ତିରେ ଏଥରକ ଚଳିତ ବର୍ଷ ସେମାନେ ରୂପାର ଆଭୂଷଣ କରିଛନ୍ତି। ଚାନ୍ଦିର ଆଭୂଷଣ ସହିତ ମା ଶୋଭା ପାଉଛନ୍ତି। ତା ସହିତ ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ ବିଭିନ୍ନ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଓଲିଉଡ଼ର ଅନେକ ନାମୀ ଦାମୀ କଳାକାରମାନେ ଏଠାକୁ ସନ୍ଧ୍ୟା ସମୟରେ ଆସୁଛନ୍ତି ଏବଂ ଏଥିରେ ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି। ତା ସହିତ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ପୂଜାଟି ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ବଡ଼ଗଡ଼ ପୂଜା କମିଟିର ସଦସ୍ୟମାନେ।
ତେବେ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛୁ, ନମସ୍କାର।
ଜାତକରେ ଗ୍ରହ ଶାନ୍ତି, ଗୃହ ବ୍ୟବସାୟରେ ବାସ୍ତୁଦୋଷ, ଉନ୍ନତି ସଫଳତାରେ ବାଧା ଓ ଅର୍ଥ ଅଭାବ, ଅନେକ ସମସ୍ୟାର ସମାଧାନ ପାଇଁ ଶ୍ରୀ ବାସ୍ତୁଶାନ୍ତି କମ୍ପାନୀର ପୂଜା ସାମଗ୍ରୀ ଏବଂ ସମର୍ପିତ ପ୍ରତିକାର ଧୂପ ବ୍ୟବହାର କରନ୍ତୁ।